ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜ୍ଞା କେଉଁଠୁ ସୃଷ୍ଟି?
ବେଶ।
ଗୋଟାଏ ପଦ ଭାଗବତ। କେଉଁଠୁ ଆଜ୍ଞା ସୃଷ୍ଟି?
କେଉଁଠୁ?
କହିଲେ ସତଗୁଣ ଆଶ୍ରୟ କରି ହେଲା ମର୍ତ୍ତ୍ୟରେ
ଦେହ ଧାରୀ।
ତ୍ରିଗୁଣ ରଜ କରେ ଧରି ମୃଗୀ ନଚାଏ
ନରହରି, ମୃଗୀ ନଚାଏ
କହିଲେ ସତଗୁଣକୁ ଆଶ୍ରୟ କରି, ନିରାକାରରୁ ନରାକାରକୁ ଧାରଣ କରି, ଅବ୍ୟକ୍ତରୁ ବ୍ୟକ୍ତ ଭାବକୁ ଧାରଣ କରି, ସେଇ ନିରାମୟ ପୁରୁଷ ବାବା ଏ ସଂସାର ବକ୍ଷକୁ ଆସନ୍ତି। ତାହେଲେ ଆଜ୍ଞା ପ୍ରଭୁ କେଉଁଠି ମୋ ବାପା ରୁହନ୍ତି? କେଉଁଠି ଭଗବାନ ଅଛନ୍ତି? କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। କହିଲେ ଆଜ୍ଞା ମହାଶୂନ୍ୟ ମଧ୍ୟରେ ଅଛନ୍ତି। ତାହେଲେ ସେ ଠାବକୁ ବା ସେ ଧାମକୁ କଣ ଆଜ୍ଞା କହନ୍ତି?
କଣ କହନ୍ତି?
ସନ୍ଥ ଭୀମ ଭୋଇ ଗୋଟାଏ ପଦ କହିଛନ୍ତି। ତାର ବାପା କଣ କହିଲେ? ଏକ ଯାହା କରିବ ବାଦବାଲା କଥା ଇଏ ଉଷୁମରେ କରିବ, ଧୀର କରେ ଏଠି ଏ କଂସିଆ ବାବା ହଉଛି। ତାହେଲେ ସନ୍ଥ ଭୀମ ଭୋଇ ଗୋଟାଏ ପଦ କହିଲେ। କଣ କହିଲେ? କହିଲେ ଅଲେଖ ପାଟଣାପୁର ଆ ସେଠାବରେ ତାଙ୍କ ଘର।
ଗୁଡୁମ ଠୁସୁମ।
କହିଲେ ମୋ ବାପା, ଭଗବାନଙ୍କର ସ୍ଥାନ କହିଲେ ଅଲେଖ ପାଟଣାପୁର ଅଛନ୍ତି ଆଜ୍ଞା ନିରାକାର ଧାମରେ, ଶୂନ୍ୟବାସୀ ମହାଶୂନ୍ୟରେ ଅଛନ୍ତି। ତେଣୁ ତାଙ୍କୁ ପାଇବା ପାଇଁ ହେଲେ ସେତିକି ମୋ ମା ସାଧନା କରିବା ପାଇଁ ପଡ଼ିବ। ସାଧନା ନ କଲେ ଆଜ୍ଞା ଭଗବାନଙ୍କୁ ପାଇପାରିବାନି। ତେଣୁ ଯାହା ହେଉ, ତାହେଲେ ସ୍ରଷ୍ଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର କେଉଁଠୁ ଆଜ୍ଞା ସୃଷ୍ଟି? କହିଲେ ସତ ରଜରୁ ସୃଷ୍ଟି ହେଲେ ମୋ ମା ବ୍ରହ୍ମା।
ବ୍ରହ୍ମା ସତରୁ ସୃଷ୍ଟି ବିଷ୍ଣୁ।
ରଜରୁ ସୃଷ୍ଟି ହେଲା ଆଜ୍ଞା ବିଷ୍ଣୁ, ତମରୁ ସୃଷ୍ଟି ହେଲା ଆଜ୍ଞା ମହେଶ୍ୱର।
ଏଇ ତିନି ଗୁଣରୁ ତିନି ଦେବତା।
ଆଚ୍ଛା ବାପା, ଆଉ ସତ ରଜ ତମର କଣ ସୃଷ୍ଟି?
କଣ ବୁଝିବା?
ଏ ତିନୋଟି ଆଜ୍ଞା ଭଗବାନ ବୋଲନ୍ତେ ଦେବତା ସୃଷ୍ଟି। ଆଉ ସତ ରଜ ତମର କଣ ସୃଷ୍ଟି?
କଣ?
ଏ ମା, ସତରୁ ସୃଷ୍ଟି ହେଲା ଆଜ୍ଞା ମୋ ବାବା। ମୋ ଭାଇମାନେ ମୋ ହରିବୋଲ ପକଉଛନ୍ତି ନା?
ଆଜ୍ଞା।
ସେ ସତରୁ ସୃଷ୍ଟି।
ସତରୁ ହରିବୋଲ।
ସତରୁ ହରିବୋଲ।
ସାର୍, ରଜରୁ?
ରଜରୁ ସୃଷ୍ଟି ହେଲା ମୋ ମା ମାନେ ଯୋଉ ହୁଳହୁଳି ପକଉଛନ୍ତି, ସିଏ ରଜ ଗୁଣରୁ ସୃଷ୍ଟି। ତମ ଗୁଣରୁ ସୃଷ୍ଟି ହେଲା ପିଲାମାନେ ଯୋଉ ତାଳି ବଜାଉଛନ୍ତି।
ସାରେ, ସତ ରଜ ତମରୁ ଆଉ କଣ ସୃଷ୍ଟି?
ଆଚ୍ଛା, ସତ ରଜ ତମର ଆଜ୍ଞା ଆଉ କଣ ସୃଷ୍ଟି କଲେ? ସତରୁ ସୃଷ୍ଟି ହେଲା ଶ୍ରୀମଦ ଭଗବତ ଗୀତା, ରଜରୁ ସୃଷ୍ଟି ହେଲା ମହାଭାରତ, ତମରୁ ସୃଷ୍ଟି ହେଲା ଆଜ୍ଞା ରାମାୟଣ।
ସାରେ, ଏଇ ତିନି ଗୁଣରୁ ଆଉ କଣ ସୃଷ୍ଟି?
ହଁ। ସତରୁ ସୃଷ୍ଟି ହେଲା ତୁଳସୀ।
ତୁଳସୀ ବା ଟିଭିରେ ସୃଷ୍ଟି।
ଓହୋ, ଯୋଉ ସିରିଏଲ ଦେଖୁଛ ମୋ ମା ଟିଭିରେ।
ତୁଳସୀ ତୁଳସୀ।
ଆରେ ସେ ତୁଳସୀ କଥା କହୁନି।
ଆଉ?
ଘର ଅଗଣା ଯୋଉ ବୃନ୍ଦାବତୀ ତୁଳସୀ ଗଛ ରଖିକି ଆଗେ ପୂଜା କରୁଛୁ।
ଓହୋ, ମୋ ସ୍ତ୍ରୀ ଯୋଉଠି ସନ୍ଧ୍ୟା ଦୀପ ଦଉଛି, ସେଇ ତୁଳସୀ।
ହଁ। ହଁ।
ସେ କୋଉଥିରୁ ସୃଷ୍ଟି?
ସତ ସତ।
ସାର୍, ରଜରୁ।
ରଜରୁ ସୃଷ୍ଟି ହେଲା ଅଁଳା, ତମରୁ ସୃଷ୍ଟି ହେଲା ମାଳତୀ।
ମାଳତୀ। ଏମିତିଆ କଥା ପାଲାରେ ଅଛି।
ନା ବାବା, ସେଇ ସତ ରଜ ତମ ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ସୃଷ୍ଟି। ତାହେଲେ କଳ୍ପ କଥା ଆଜ୍ଞା ପଡ଼ିଛି। ବ୍ରହ୍ମାଙ୍କର ଥର ଆଖିର ପଲକ ପଡ଼ିଲେ ଶହ ସହସ୍ର ଯୁଗ ସହିତ ସମାନ। ଆଖି ବନ୍ଦ କଲେ ସୃଷ୍ଟି ବିଧ୍ୱଂସ, ଆଖି ଖୋଲିଲେ ସୃଷ୍ଟି ସର୍ଜନା।
ସର୍ଜନା।
ତେଣୁ ଆଜ୍ଞା, ଅର୍ଥାତ ଦିନ ହେଲା ଗୋଟାଏ କଳ୍ପ, ବ୍ରହ୍ମାଙ୍କର ରାତି ହେଲା ଗୋଟାଏ କଳ୍ପ। ଆଚ୍ଛା, ଆମ ମନୁଷ୍ୟ ମାନଙ୍କର ଦେଖିବା କେତେ ଥର ଆଖିର ପଲକ ପଡୁଛି?
ସାରେ, ମଣିଷ ମାନଙ୍କର ହିସାବ ଅଛି କେତେ?
ଅଛି।
ସାରେ, ଦିନ ଯାକ ଛାଡ, ଘଣ୍ଟା ଛାଡ, ଗୋଟାଏ ମିନିଟରେ ମଣିଷ କେତେ ଥର ଆଖି ମାରୁଛି? ମାନେ ଆଖି ପତା ପକଉଛୁ।
ଆଖିର ପଲକଟା କେତେ ଥର ପଡୁଛି?
ଆଜ୍ଞା।
କହିଲେ ବାଲଜୁନ